ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଦିନର ବ୍ଲଗ୍କୁ। ସୋ ଆଜିକାର ଦିନଟି ମୋ ପାଇଁ ବହୁତ ସ୍ପେଶାଲ ଥିଲା, ଯେହେତୁ ଘରେ ଆଜି ଗୋଟେ ବହୁତ ବଡ଼ କାମ ହେଉଛି। ଘରେ ଆମର ଆଜି ଦଧିନଉତି ବସୁଛି, ମନ୍ଦିରର ଯେଉଁ ଚୁଳି ଥାଏନି କି, ତା ସିଏ ଆଜି ବସୁଛି। ତ ସେଥିପାଇଁ ବହୁତ ବଡ଼ ମାନେ ଆରେଞ୍ଜମେଣ୍ଟ ହେଇଛି ଘରେ। ତ ଆଜି ମୁଁ ଯାଇପାରିଲିନି, ତଥାପି କାଲି ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଥିଲି ଯିବି ବୋଲି ଘରକୁ, ମାନେ ଫ୍ଲାଇଟ୍ ଟିକଟ୍ କାଟୁଥିଲି, କିନ୍ତୁ ଫ୍ଲାଇଟ୍ ଟିକଟ୍ ମିଳିଲା ନାହିଁ। କାଲି ସବୁ କନେକ୍ଟିଂ ଫ୍ଲାଇଟ୍ ଥିଲା, ଆଉ ସକାଳୁ ଯାଇକି ସେଟା ପହଞ୍ଚିଥାନ୍ତା, ସବୁ ସକାଳ 8ଟା ବେଳେ ଯାଇ ପହଞ୍ଚିଥାନ୍ତା। ତ ଲାଭ କିଛି ନାହିଁ, କାରଣ ଭୁବନେଶ୍ୱରରୁ ପୁଣି ଯାଇଥାନ୍ତା, ଯିବାକୁ ପଡ଼ିଥାନ୍ତା ମୋତେ, ପୁଣି 300 କିଲୋମିଟର ଯିବାକୁ ପଡ଼ିଥାନ୍ତା। ତ ମୁଁ ଯାଇପାରିଲିନି, ସେଥିପାଇଁ ତ ବହୁତ ମନ ଖରାପ ହେଉଛି। ଘରୁ ସକାଳୁ ସକାଳୁ ଭିଡ଼ିଓ କଲ୍ କଣ୍ଟିନ୍ୟୁସ୍ ସେମାନେ କରୁଛନ୍ତି, ଭିଡ଼ିଓ କଲ୍ ବି ଚାଲିଛି। ତ ବହୁତ ଭଲ ଲାଗୁନି ଟୋଟାଲି ମୋତେ ଆଜି। ମାନେ ଘରେ ସମସ୍ତେ ସବୁ ଭାଇ ଭଉଣୀ ସବୁ ଏକଜୁଟ ହେଇଛନ୍ତି, ଟୋଟାଲି ଭଲ ଲାଗୁନି। ତ କ'ଣ କରିବା ଆଉ, ମାନେ ଏମିତି ସିଚୁଏସନ୍ ଲାଇଫ୍ରେ ଆସେ ଯେତେବେଳେ ମଣିଷକୁ ବାଧ୍ୟ କରେ କି ଏସବୁ ଜିନିଷ ମାନେ ଆଟେଣ୍ଡ ନ କରିକି ରହିବା ପାଇଁ। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କରିହେବ। ଆପଣମାନଙ୍କୁ ଘରୁ କିଛି କ୍ଲିପ୍ ବି ମଗେଇଛି ମୁଁ, ଦଧିନଉତି ଯେଉଁ ଆମର ବସୁଛି ତା ପାଇଁ। ତ ଆପଣଙ୍କୁ ତା ବି କ୍ଲିପ୍ ଦେଖେଇବି ଏ ଭିଡ଼ିଓରେ ଆଗକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ବି ୱେଡ଼ନେସଡେ, ତ ଅଫିସ୍ ବି ଅଛି, ଅଫିସ୍ କାମ କଣ୍ଟିନ୍ୟୁ କରିବା। ତାପରେ ଯେହେତୁ ଆଜି ଘରେ ଆମର ମନ୍ଦିର ପ୍ରତିରେ ହେଉଛି, କାମ ହେଉଛି, ତ ମନ୍ଦିରରେ ଆଜି ପ୍ରସାଦ ହେବ। ତ ତାକୁ ଆମେ ମନେ ପକାଇବା ପାଇଁ, ତାକୁ ଆମେ କେମିତି ମାନେ ଓଭରକମ୍ କରିବା ପାଇଁ ସେ ଯେଉଁ ଦୁଃଖଟାକୁ ଆମେ ଭାବିଲୁ କି ଆଜି ପ୍ରସାଦ ବନେଇକି ଆମେ ଖାଇବୁ। ତ ଆପଣଙ୍କୁ ଆଜି ଦେଖେଇବି ମୁଁ ସ୍ପେଶାଲ ଦଳା ଖିଚୁଡ଼ି ଆଉ ରାମରୁଚକ ତରକାରୀର ରେସିପି। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ କଣ୍ଟିନ୍ୟୁ କରିବା ଆଗକୁ। ତ ଟିକେ ମୁଁ କାମ ସାରିଦିଏ, ପୁଣି ଆମେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଦିନଟା ଆଜି ମଜା ମଜଲିସରେ ଆରମ୍ଭ ହେଇଛି। ତ ଭାଇ ମଜା ମଜାରେ ହିଁ ଆମେ ଆରମ୍ଭ କରିବୁ। ଆଜିକା ଆରମ୍ଭ କଲୁ ରାମରୁଚକ ଆଉ ଦଳା ଖିଚୁଡ଼ି। ତ ଫାର୍ଷ୍ଟ ଆମେ ରାମରୁଚକର ପ୍ରସ୍ତୁତି କରୁଛୁ। ତ ରାମରୁଚକ କରିବା ଆଗରୁ ଆମେ ଦଳା ଖିଚୁଡ଼ି ପାଇଁ ଚାଉଳ ଆଉ ମୁଗକୁ ବି ରେଡ଼ି କରିଦେଉଛୁ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜାଗାରେ ଚାଉଳ ଆଉ ମୁଗକୁ ଆମେ ବତୁରାଇ ଦେଇଛୁ। ଆପଣ ଯେତିକି ଚାଉଳ ନେବେ ତାର ଅଧା ମୁଗ ନେବେ। ତ ତାକୁ ଆମେ ବତୁରାଇ ଦେବା, ମିନିମମ୍ ଘଣ୍ଟା ଖଣ୍ଡେ ତାକୁ ବତୁରାଇ ଦେବେ। ତ ଏପଟେ ଆମେ ମୁଗକୁ ମାନେ ବାଟି ଦେଇଛୁ, ଆମେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ସେଥିରେ ଅଳ୍ପ ଅଦା ଆଉ କଞ୍ଚା ଲଙ୍କା, ଜିରା ଆଉ ଜୁଆଣି ପକାଇ ଦେଇକି ତାକୁ ଆମେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଦେନ୍ ତାପରେ ଲୁଣ ହଳଦୀ ପକାଇ ତାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେଲୁ। ଦେନ୍ ତାକୁ ଆମେ ଛାଙ୍କିବା। ଏଇଟା ହେଉଛି ରାମରୁଚକ ପାଇଁ ପ୍ରସ୍ତୁତି ହେଉଛି ଏଇଟା। ତାକୁ ମାମଲୁକ ଏଭଳିଆ ପୁରା ତାକୁ ଭଲ ଭାବରେ ମିକ୍ସ କରୁଛନ୍ତି। ସେଥିରେ ଟିକେ ହାଲକା ଖାଇବା ସୋଡ଼ା ବି ପକା ହେଇଛି, କାହିଁକିନା ଟିକେ ଫୁଲିବା ପାଇଁ ସେଟା। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି କରୁଛୁ ନା, ସେଟା ଏତେ ଫୁଲିବନି। ତ ମାନେ ଖାଇବା ସୋଡ଼ା ପକାଇଦେଲେ ତାକୁ ସେଟା ଟିକେ ଭଲ ଭାବରେ ମାନେ ଭିତରୁ ଟିକେ ଫ୍ଲଫି ହେଇଯିବ ଆଉ ବାହାରଟା କ୍ରିସ୍ପି ରହିବ। ସୋ ଏପଟେ କଢ଼େଇରେ ତେଲ ଗରମ କରିଦିଆ ହେଇଛି। ଯେହେତୁ ଆମେ ଅଳ୍ପ କ୍ୱାଣ୍ଟିଟିରେ କରୁଛୁ, ଅଳ୍ପ ତେଲ ଦେଇଛୁ। ତ ଏପଟେ ଆମେ ସେଇ ଯେଉଁ ବାଟିଥିଲୁ ଆମେ ମୁଗକୁ, ତାକୁ ଆମେ ଏମିତି ଛୋଟ ଛୋଟ ଗୋଲ ଗୋଲ କରି ତାକୁ ଛାଣି ନେବୁ। ଦେଖନ୍ତୁ କୋଉ ଭଳିଆ ଛଣା ହେଉଛି। ଦେଖନ୍ତୁ, ପଡ଼ିଗଲା ଏବେ ବଡ଼ା। ତାକୁ ବେଶୀ ଦେଖିବେ ଫ୍ରାଏ କରିବେ ନା, ଏଇଟା ବହୁତ ଜଲ୍ଦି ହେଇଯାଏ। ତାକୁ ହାଲକା ରେଡ଼ିସ୍ କରିଦେଲା ପରେ ତାକୁ କାଢ଼ିଦେବେ। ତ ଦେଖନ୍ତୁ, ସେ ହେଇଗଲାଣି, ଏବେ ତାକୁ ଆମେ କାଢ଼ି ନେବା ଏବେ। ସୋ ଫ୍ରେଣ୍ଡସ୍, ଆମେ ବଡ଼ାକୁ ଛାଣି ନେଇଛୁ, ଦେଖନ୍ତୁ ପୁରା ଭଲ ଭାବରେ। ଦେନ୍ ଏପଟେ ଆମେ ଗୋଟେ ବାଇଗଣ ଆଉ ଗୋଟେ ଆଳୁକୁ ନେଇଯାଇଛୁ, ଏମିତି କାଟି ଦେଇଛୁ ବଡ଼ ବଡ଼ ପିସ୍ କରିକି। ସୋ ଦେନ୍ ଅଳ୍ପ ଆମେ ଜିରା ପକେଇଦେଲୁ। ଜିରା ପକେଇ ଦେଇକି ଆଳୁ, ଦେନ୍ ଆମେ ଯେଉଁ ଅଦା ଜିରାକୁ ରଖିଥିଲୁ ବାଟିକି, କଞ୍ଚା ଲଙ୍କା, ତାକୁ ପକେଇଦେଲୁ। ଅଦା ଜିରା ଯେହେତୁ ଏଇଟା ପୁରା ଗୋଟେ ମାନେ ପ୍ରସାଦ ଆଇଟମ୍, ତାପରେ ପୁରା ବିନା ପିଆଜ ରସୁଣ ହେବ ଆମର। ତାକୁ ହାଲକା ଏମିତି ଚଲେଇ ନେବେ, ବେଶୀ କଷିବେ, ନହେଲେ ପିତା ହେଇଯିବ ସେ, ଯେହେତୁ ଅଦାଟା ଅଛି। ଦେନ୍ ସେଥିରେ ଆମେ ଟମାଟୋ ପକେଇଦେଲୁ ଏମିତିଆ। ଦେନ୍ ସେଥିରେ ଲୁଣ ପକେଇଦେବେ ସ୍ୱାଦ ଅନୁସାରେ। ତାହେଲେ ଲୁଣ ପକେଇଲେ ଟମାଟୋ ଜଲ୍ଦି ସିଝିଯିବ ଆଉ ଟମାଟୋଟା ପୁରା ମିଳେଇଯିବ ତା ସହିତ।
ଦେଖନ୍ତୁ ଫ୍ରେଣ୍ଡ, ଟମାଟୋ ହେଇ ଆସିଲାଣି।
ହଳଦୀ ପକେଇଦେଲୁ। ହଳଦୀ ଆଉ ଜିରା ଗୁଣ୍ଡ ପକେଇ ଦେଇ ତାକୁ ଭଲ ଭାବରେ ମିଶେଇ ମିକ୍ସ କରିଦେବୁ। ଦେନ୍ ସେଥିରେ ଆମେ ବାଇଗଣ ଆଳୁକୁ ପକେଇ ଭଲ ଭାବରେ ଏମିତି କଷିଦେବୁ। ବାଇଗଣ ଆଳୁ ତାପରେ ଢାଙ୍କି ଦେବେ। ତାକୁ ସିଝିଗଲା ପରେ ସେଥିରେ ଆମେ ପାଣି ଦେବୁ। ତାକୁ ଏବେ ଢାଙ୍କିଦେଲୁ, ସେଥିରେ ଛାଡ଼ିଦେବା ସିଝିବା ପାଇଁ ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ସେଗୁଡ଼ା ଆମର ହେଇଯାଇଥିଲା ଆଳୁ ଆଉ ଇଏ ଗୁଡ଼ାକ, ବାଇଗଣ ଗୁଡ଼ାକ, ତାପରେ ଆମେ ପାଣି ଢାଳିଦେଲୁ। ପାଣି ଢାଳି ଟିକେ ଚଲେଇ ଦେଇକି ତାପରେ ଆମେ ବଡ଼ା ବଡ଼ା ଯେଉଁ ରଖିଥିଲୁ ମୁଗ ବଡ଼ା, ତାକୁ ପକେଇଦେଲୁ। ତ ଦେଖନ୍ତୁ ଫ୍ରେଣ୍ଡ, ପ୍ରସ୍ତୁତ ହେଇଗଲା ଆମର ରାମରୁଚକ ତରକାରୀ। ଜଷ୍ଟ ହାଲକା ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ତ ରେଡ଼ି ହେଇଗଲା ଆମର ରାମରୁଚକ ତରକାରୀ। ଫ୍ରେଣ୍ଡସ୍, ଚାଲନ୍ତୁ ଏନ୍ଜୟ କରିବା ରାମରୁଚକ ତରକାରୀ। ତାପରେ ଦେଖିବା ଆମେ ଏବେ ଦଳା ଖେଚୁଡ଼ିର ପ୍ରସ୍ତୁତି। ଦେଖନ୍ତୁ ଫ୍ରେଣ୍ଡ, ରେଡ଼ି ହେଇଯାଇଛି ରାମରୁଚକ ତରକାରୀ। ସେ ପୁରା ପାଣି ଟାଣି ନେଇଛି। ତ ରେଡ଼ି ହେଇଯାଇଛି ରାମରୁଚକ ତରକାରୀ। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଏବେ ଦଳା ଖେଚୁଡ଼ି।
ସୋ ଆମେ ଖେଚୁଡ଼ିଟା ବନେଇବୁ କଢ଼େଇରେ। ତ ଫାଷ୍ଟ ଆମେ କଢ଼େଇକୁ ଗରମ କରିନେଲୁ, ତାପରେ ସେଥିରେ ଟିକେ ଦେଶୀ ଘିଅ ଦେଇଦେଲୁ। ଯେହେତୁ ଏଇଟା ପ୍ରସାଦ ଆଇଟମ୍, ଏଥିରେ ଆମେ କିଛି ବାହାରି ଜିନିଷ ୟୁଜ୍ କରୁନୁ। ସବୁ ଜିନିଷ ମାନେ ଆମେ ଦେଶୀ ଜିନିଷରେ କରୁଛୁ, ଆଉ ଏଥିରେ ପିଆଜ ରସୁଣ ଟୋଟାଲ ୟୁଜ୍ ହେଉନି। ତ ଘିଅ ଆମେ ଏଥିରେ ପକେଇଦେଲୁ। ଦେନ୍ ସେଥିରେ ଆମେ ଗୋଟା ମସଲା ପକେଇଦେଲୁ। ଦେନ୍ ଯେଉଁ ରଖିଥିଲୁ ଆମେ ଅଦା ଜିରାକୁ ପେଷ୍ଟ କରିକି ରଖିଥିଲା, ତାକୁ ପକେଇଦେଲୁ ଏଥିରେ ଆମେ। ଖିଚଡ଼ିରେ ଅଦା ଜିରା ପଡ଼ିବ। ଏପଟେ ଦେଖନ୍ତୁ, ମାମଲୁ ଯେଉଁ ଆମେ ବତୁରେଇଥିଲୁ ମୁଗ ଆଉ ଚାଉଳକୁ, ତାକୁ ଭଲସେ ଛାଣି ନେଇଛନ୍ତି। ତାପରେ ହଳଦୀ ଆଉ ଲୁଣ ଗୋଳେଇ ଦେଇକି ତାକୁ ରଖିଦେଇଛନ୍ତି ଏଥିରେ। ଦେଖନ୍ତୁ, ହେଇଗଲା ମସଲାଟି ଏବେ। ତାପରେ ଆମେ ଚାଉଳ ତା ଦେହରେ ପକେଇବୁ। ଚାଉଳ ପକେଇ ଦିଆଗଲା। ତାପରେ ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଚାଉଳ ଟିକେ ପୁରା ଭାଜି ନେବା। ଚାଉଳ ମୁଗ ଟିକେ ହାଲକା ରେଡ୍ ହେଇ ଆସିବ, ତାକୁ ଭାଜି ନେବା ଆମେ। ଦେଖନ୍ତୁ, ଚାଉଳ ମୁଗଟି ଭଲ ଭାବରେ ଭାଜି ଯାଇଛି। ତ ୟାପରେ ଆମେ ତା ଦେହରେ ପାଣି ଦେବା। ତ ପାଣି ଦେଖିବେ, ଯେତିକି ଆପଣ ଚାଉଳ ମୁଗ ଦେଇଛନ୍ତି ତାର ଡବଲ ପାଣି ଦେବେ। ତ ସେଥିପାଇଁ ଆପଣ ଇଜି ହେବା ପାଇଁ ଯେଉଁ ଜାଗାରେ ଆପଣ ଚାଉଳ ମୁଗ କାଢ଼ିଥିବେ, ତ ତାର ସେଇ ଜାଗାରେ ପାଣି ଆପଣ ମାପିକି ଡବଲ ଦେବେ ପାଣି। ହଁ, ଯେହେତୁ ଆମେ ଲୁଣ ଟେଷ୍ଟ କଲେ ଟିକେ କମ୍ ହେଇଥିଲା, ଆଉ ଟିକେ ହାଲକା ଲୁଣ ସେଥିରେ ଆଡ଼୍ କରିଦେଲୁ। ତାକୁ ଭଲ ଭାବରେ ମିକ୍ସ କରିଦେବୁ, ଦେଇ ତାକୁ ଢାଙ୍କି ଦେବୁ ଏବେ। ଫ୍ରେଣ୍ଡସ୍, ଦଳା ଖିଚଡ଼ି ରାମରୁଚକ ରେଡ଼ି ହେଇଯାଇଛି। ତାହେଲେ ମୁଁ ଆପଣ ଦେଖଉଛି ଦଳା ଖିଚଡ଼ିଟା କେମିତି ଦେଖାଯାଉଛି। ଦେଖନ୍ତୁ, ଦଳା ଖିଚଡ଼ି ପୁରା ରେଡ଼ି। ଏପଟେ ରାମରୁଚ ମାମଲୁ ସାଙ୍ଗରେ ଏବେ ବାଢ଼ି ଆଣିବା ଆଉ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି, ଆପଣଙ୍କୁ ବି ଜଣେଇବା ତାର ଟେଷ୍ଟ। ତ ଆପଣଙ୍କ ରେସିପି ତ ଆମେ ଦେଇଦେଇଛୁ ଅଲରେଡ଼ି। ତ ଆପଣମାନେ ବି ଟେଷ୍ଟ କରନ୍ତୁ, ବନାନ୍ତୁ, ଟେଷ୍ଟ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ। ତ ଚାଲନ୍ତୁ ବାଢ଼ି ଆଣି ଖାଇଦେବା। ସୋ ଫ୍ରେଣ୍ଡ, ଦଳା ଖିଚଡ଼ି ରେଡ଼ି, ରାମରୁଚକ ରେଡ଼ି, ଆମେମାନେ ଖାଇବା ପାଇଁ ବି ରେଡ଼ି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନଙ୍କୁ ଖାଇସାରିକି ଏକ୍ସପିରିଏନ୍ସ ନିଶ୍ଚୟ ଜଣେଇବି। ଆମେ ଖାଉ ଖାଉ ଟିକେ ଏପଟେ ଦେଖିଦେବା ବିକ୍ରମ ବେଦା। ତ ଥଣ୍ଡା। ଚାଲନ୍ତୁ କଣ୍ଟିନ୍ୟୁ କରିବା, ଖାଇସାରି ଆପଣ ଏକ୍ସପିରିଏନ୍ସ ନିଶ୍ଚୟ ଜଣେଇବି। ସୋ ଫ୍ରେଣ୍ଡସ୍, ଖାଇ ତ ସାରିଲି। ଦଳା ଖିଚଡ଼ି ରାମରୁଚକ ପୁରା ଅସମ ଥିଲା, ମାନେ ଅଲଗା ପ୍ରକାର ପୁରା କୁହାଯାଏ ଯାହାକୁ। ତ ଦୁଇ ଜଣ ଆମେ ଖାଇ ବି ସାରିଲୁ ସବୁ। ଆଉ ତାପରେ ମାମୁଁ ଟିକେ ଏଠି ଖରକି ଦେଉଛନ୍ତି, ଟିକେ ଘର ଫର ସବୁ କ୍ଲିନ୍ କରିଦେଉଛନ୍ତି। ତ ସେ ଭିତରେ ମୁଁ ବି ଯାଉଛି ଆଉ ଟିକେ ମୋ କାମ ସାରିଦେବି, ଆଉ ଟିକେ ମୋ ଅଫିସ୍ କାମ ସାରିଦେବି। ତାପରେ ଆପଣ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ୟା ପରେ କିଛି କ୍ଲିପ୍ ଆପଣଙ୍କୁ ଦେଖେଇବି ମୁଁ, ଯେଉଁଟାକି ଆମ ଘରର ଯେଉଁ ରିଚୁଆଲ୍ ଥିଲା ଯେ ଆମର ତ ଯେଉଁ ମନ୍ଦିରର, ତ ତାର କିଛି କ୍ଲିପ୍ ଆପଣ ଦେଖେଇବି। ତ ଏନ୍ଜୟ ବି ତାକୁ ଆପଣ କରିବେ ଆଶା କରୁଛି।
ସ୍ପିଡ ଚାଲ ଚାଲ, ଜଲ୍ଦି ଚାଲ। ଆଉ
ଅଧଘଣ୍ଟେ ଭିତରେ ଚାଲ। ଆଉ ଟିକେ ଖାଲି ଶୋଧନ ଅଛି, ପଞ୍ଚଶସ୍ୟ ହେରିକା ଟିକେ ପକେଇ ଦେଇକିରି ସିଆଡ଼େ ଲକ୍ଷ୍ମୀଙ୍କୁ ଟିକେ ପୂଜା କରିଦେଇକି ଧାନଟାକୁ ଛାଡ଼ିଦେବ। ଆମେ ସିଆଡ଼େ ପୂଜା ଚାଲିଛି, ଚାଲ ଚାଲ।
ଧରିଥାଅ, ସେ ମତେ ବି ଧରିତ ଦେଇଦେଲା ବାପାଲ ନା କିଛି ତ। ହଁ।
ଏ କୁନ ଭାଇ କେଡୁ ଉଠିଲେଣି ଦେଖ। ବାସ୍।
ନା ନା ନା, ସିଆଡ଼କୁ ଯାଉନି।
ଯାନି, ଇଏ ବହୁତ ବାହାରେ। ମୁଁ ଠିଆ ହେଇଛି ଏଠି, ଗେଞ୍ଜିକି ଠିଆ ହେଇଛି।
ଧୀରେ କିନା ଠିଆ ହୁଅ, ଧୀରେ କିନା ଛିଡ଼ା ହୁଅ।
ଏ ହେ ଗଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ମୋର କାମ ସରିଯାଇଛି। ଏବେ ବହୁତ ଲେଟ୍ ବି ହେଇଗଲାଣି। ତ ଆଶା କରୁଛି ଆପଣମାନଙ୍କୁ ଯେଉଁ ଭିଡ଼ିଓ ଗୋଟେ ସେୟାର କରିଥିଲି ଘରୁ, ତ ସେଗୁଡ଼ା ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଠାକୁରଙ୍କୁ ଟିକେ ଦର୍ଶନ ବି କରିଥିବେ। ତ ଆଜି ତ ବହୁତ ଲେଟ୍ ହେଇଗଲାଣି। ଏପଟେ ମୁଁ କାମ ବି ସରୁ ସରୁ ଆମେ ଭିତରେ ଡିନର୍ ବି କରିଦେଇଥିଲୁ। ତ ଡିନର୍ କରିସାରି ମୁଁ ବି ଭିତରେ କାମରେ ବସି ଯାଇଥିଲି। ତାପଟେ ମାମୁଁ ତାଙ୍କର ସ୍କିନ୍ ଯେଉଁ ତାଙ୍କର କେୟାର ଅଛି, ଏତିକି ସବୁ କରନ୍ତି, ସବୁ କାମ କରୁଛନ୍ତି ତାଙ୍କର ବସିକି। ତ ମୁଁ ବି ଏପଟେ ଆହୁରି କାମ, ମାନେ ୟୁଟ୍ୟୁବ୍ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି ମୋତେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତ ଆଜି ପାଇଁ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।